ଏଫଏମ୍ କଲେଜ ଆତ୍ମାହୁତି ଘଟଣା ପରେ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଶିକ୍ଷାନୁଷ୍ଠାନରେ ନିର୍ଯାତନା ସମ୍ପର୍କିତ ଆସୁଥିବା ଅଭିଯୋଗ ଏବଂ ସମାଧାନ କରାଯାଇଥିବା ଅଭିଯୋଗର ସମ୍ପୂର୍ଣ୍ଣ ବିବରଣୀ ସି ବକ୍ସ ପୋର୍ଟାଲରେ ଅପଲୋଡ଼ ହେବ। ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ ଦେଇଛି କଡ଼ା ନିର୍ଦ୍ଦେଶ। ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକର ବିଭିନ୍ନ ବିବରଣୀ 1 ଅଗଷ୍ଟ ସୁଦ୍ଧା ସି ବକ୍ସ ପୋର୍ଟାଲରେ ଅପଲୋଡ଼ କରିବାକୁ ସବୁ ଶିକ୍ଷାନୁଷ୍ଠାନକୁ ନିର୍ଦ୍ଦେଶନାମା ଜାରି ହୋଇଛି। ଆଭ୍ୟନ୍ତରୀଣ କମିଟି ଓ ସ୍ଥାନୀୟ କମିଟିର ବିବରଣୀ ଏବଂ ଶିକ୍ଷାନୁଷ୍ଠାନ ବା କର୍ମକ୍ଷେତ୍ରରେ ମହିଳାମାନଙ୍କ ଯୌନ ଉତ୍ପୀଡ଼ନ ଆଇନ 2013 ଅନୁଯାୟୀ ପ୍ରାପ୍ତ ଏବଂ ସମାଧାନ ହୋଇଥିବା ଅଭିଯୋଗ ସଂଖ୍ୟା ଅପଲୋଡ଼ କରିବେ ସମସ୍ତ ଶିକ୍ଷାନୁଷ୍ଠାନ। ବିଭାଗ କାର୍ଯ୍ୟାଳୟ ସ୍ତରରେ ଆଭ୍ୟନ୍ତରୀଣ କମିଟିର ବିବରଣୀ ମଧ୍ୟ ଉକ୍ତ ପୋର୍ଟାଲରେ ଅପଲୋଡ଼ କରିବା ବାଧ୍ୟତାମୂଳକ। କେନ୍ଦ୍ର ସରକାରଙ୍କ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ସି ବକ୍ସ ପୋର୍ଟାଲ ବିକଶିତ କରାଯାଇଛି। ଜଗଦୀଶ ଦାସ, ସିନିୟର ରିପୋର୍ଟର, ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଜଗଦୀଶ, ସି ବକ୍ସ ପୋର୍ଟାଲରେ ସବୁ ତଥ୍ୟ ଅପଲୋଡ କରାଯିବା ବାଧ୍ୟତାମୂଳକ। ଜାଣିବାକୁ ଚାହିଁବୁ ଯେ କଣ କଣ ତଥ୍ୟ ଏଥିରେ ଅପଲୋଡ କରାଯିବ, ପୁରା ନିର୍ଦ୍ଦେଶ କଣ ରହିଛି?
ଦେଖନ୍ତୁ ପୂଜା, ନିଶ୍ଚିତ ଭାବରେ ଗୋଟେ ବଡ ପଦକ୍ଷେପ ହାୟର ଏଜୁକେସନ ଡିପାର୍ଟମେଣ୍ଟ ବା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଆଯାଉଛି ଏବଂ ଏଇଥିପାଇଁ ଏକୁ ନିଆଯାଉଛି କୁହାଯାଇପାରେ ଯେ ଆପଣ ନିକଟରେ ଯେଭଳି ଭାବରେ ଏଫଏମ୍ ଘଟଣାଟି ଘଟିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଇସିସି ଗଠନକୁ ନେଇକି ପୁଷ୍ଟିକରଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ତା ସହିତ ଯୋଉମାନେ ରହିଛନ୍ତି କଲେଜର ଅଧ୍ୟକ୍ଷମାନଙ୍କୁ। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା, ଇଏ ଆଉ ଗୋଟେ ବଡ ସୂଚନା ଆସୁଛି ଯେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି ଯେ ଯଦି କୌଣସି ଶିକ୍ଷାନୁଷ୍ଠାନ, ଉଚ୍ଚ ଶିକ୍ଷାନୁଷ୍ଠାନରେ ଏଭଳି ନିର୍ଯାତନା ଜନିତ ଘଟଣା ଆସୁଛି ବା ସେ ସମ୍ପର୍କରେ କେହି ଯଦି ଅଭିଯୋଗ କରୁଛନ୍ତି ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ବା ଆଇସିସି ବା ଆଭ୍ୟନ୍ତରୀଣ କମିଟିକୁ, ତାହେଲେ ସେ କମିଟି କେତୋଟି କମ୍ପ୍ଲେନ ପାଇଛି ଏବଂ କମ୍ପ୍ଲେନ ପାଇବା ପରେ କଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ପଦକ୍ଷେପ କଣ ନିଆଯାଇଛି, ତାକୁ ନିହାତି ଭାବରେ ପୋଷ୍ଟ କରାଯିବ ବା ଅପଲୋଡ କରାଯିବ ସି ବକ୍ସ ପୋର୍ଟାଲରେ। ଏବଂ ସି ବକ୍ସ ପୋର୍ଟାଲ ଆପଣ ଜାଣିଛନ୍ତି ଯେ କେନ୍ଦ୍ର ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ଅଧୀନରେ ଆସୁଛି ଏବଂ ଏଇ ସି ବକ୍ସ ପୋର୍ଟାଲକୁ ବିକଶିତ ଏଇଥିପାଇଁ କରାଯାଇଛି ଯେ ରାଜ୍ୟ ଦେଶର ଯେକୌଣସି ସ୍ଥାନରେ ଯଦି କୌଣସି ଯୌନ ଉତ୍ପୀଡ଼ନ ଜନିତ ଘଟଣା ଆସୁଛି ସାମ୍ନାକୁ, ଶିକ୍ଷାନୁଷ୍ଠାନରେ ହେଉ ବା ଅନ୍ୟାନ୍ୟ କୌଣସି ଅନୁଷ୍ଠାନରେ ହେଉ, ବିଶେଷ କରି ଯଦି ଶିକ୍ଷାନୁଷ୍ଠାନ କଥା ଦେଖିବା ତାହେଲେ ଯେହେତୁ ବଢୁଛି ଯୌନ ବ୍ୟଭିଚାର ବଢୁଛି, ଯୌନ ନିର୍ଯାତନା ବଢୁଛି, ଛାତ୍ରୀମାନେ ଯୌନ ନିର୍ଯାତନା ଶିକାର ହଉଛନ୍ତି ଏବଂ ଏ କଥା
ତାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ବା ନିର୍ଦ୍ଦେଶ ଏବଂ ମ୍ୟାଣ୍ଡାଟୋରି ମଧ୍ୟ ସି ବକ୍ସରେ ଏସବୁ ତଥ୍ୟ ଅପଲୋଡ କରାଇବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଦୀଶ।